କାଲିଆ ଯୋଜନା ଟଙ୍କା ସମସ୍ତଙ୍କର ବ୍ୟାଙ୍କ ଖାତାକେ ଆସିଯାଇଛି। ତ ଭୂମିହୀନମାନଙ୍କୁ କେତେ ଟଙ୍କା ମିଲବା, ଏ ଭିଡ଼ିଓରେ ପୁରା ଦେଖମା। ଫୁଲ୍ ଡିଟେଲ୍ସ ହିସାବରେ ଭିଡ଼ିଓରେ ବୁଝା ହେଇଛେ। ତାର ଆଗରୁ ଆପଣମାନେ ଯଦି ଆମର ଚ୍ୟାନେଲ୍କେ ପହଲା ଆଇଛନ୍, ପହଲା ଦେଖୁଛନ୍, ଚ୍ୟାନେଲ୍କେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍, ବେଲ୍ ଆଇକନ୍କେ ଦବେଇ ଦେ ଅଲ୍ ବେଲ୍ ଆଇକନ୍କେ ସେଟ୍ କରିଦଉନ୍। ଆମେ ଯେନ୍ ବି ନୂଆ ଭିଡ଼ିଓ ଆନମୁ, ଆପଣଙ୍କର ପାଖକେ ପହଲା ପହଞ୍ଚିବା। ହଁ ଆଜ୍ଞା ମାନେ, କାଲିଆ ଯୋଜନା ଟଙ୍କା ସମସ୍ତଙ୍କର ଆକାଉଣ୍ଟକେ ଆସିଯାଇଛି। ଯେନ୍ମାନଙ୍କର ଆକାଉଣ୍ଟକେ ବି ନେଇ ଆସି, କାଣା କରା ପଡ଼ବା, ଆମର ପରବର୍ତ୍ତୀ ଭିଡ଼ିଓକେ ଯାଇକରି ଦେଖୁନ୍, ପୁରା ହିସାବେ ଜାଣିପାରବେ। ତ କଥା ରହିଲା, ଭୂମିହୀନମାନଙ୍କୁ କେବେ ଟଙ୍କା ମିଲବା, କେତେ ଟଙ୍କା ମିଲବା। ସରକାର ନୂଆ ଗାଇଡ଼ଲାଇନ୍ ଜାରି କରିଛନ୍ କାଲିଆ ଯୋଜନାକେ ନେଇକରି। ଭୂମିହୀନମାନଙ୍କ ଲାଗି କାଲିଆ ସହାୟତା ରାଶି ସରକାର ଦେବାର୍କେ ଯାଉଛନ୍। 10 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ କାଲିଆ ସହାୟତା ରାଶି ଦେବାର୍କେ ଯାଉଛନ୍ ସରକାର। ତ ଭୂମିହୀନମାନେ କେତେ ତାରିଖ ପାଇବେ କାଲିଆ ସହାୟତା ରାଶି, କେତେ ଟଙ୍କା ପାଇବେ, ଭିଡ଼ିଓକେ ଏନ୍ତା ଦେଖୁଥାଉନ୍। ଆମେ ନୂଆ ନୂଆ ଭିଡ଼ିଓ ଆନିକରି ଆସ୍ମୁ ଆମଙ୍କର ପାଖକେ। ଭୂମିହୀନ ମାନଙ୍କୁ ଯେତେବେଲେ ବି ସରକାର କାଲିଆ ସହାୟତା ରାଶି ଦେବାର୍କେ ଯିବେ, ଆମେ ଆପଣମାନଙ୍କୁ ଜନାବାର୍କେ ଯିମୁ। ଚାଷୀ ଓ ଭୂମିହୀନମାନଙ୍କୁ ସରକାର ଦେବାର୍କେ ଯାଉଛନ୍। 10 ଲକ୍ଷ ଭୂମିହୀନ ଚାଷୀମାନଙ୍କୁ ସରକାର କାଲିଆ ସହାୟତା ରାଶି ଦେବାର୍କେ ଯାଉଛନ୍। ଏତେବେଲେ ତକ୍ ଭୂମିହୀନମାନଙ୍କର ଖାତାରେ ଟଙ୍କା ନି ଆସବାର୍ ତେଲ୍। ତ ସରକାର ଦେବାର୍କେ ଯାଉଛନ୍ ଭୂମିହୀନମାନଙ୍କର ଲାଗି। ଯେନ୍ମାନେ ଭୂମିହୀନମାନେ ଅଛନ୍, ତାଙ୍କର୍ ଖାତାକେ କାଲିଆ ସହାୟତା ରାଶି ଏତ୍କି ବେଲ୍ ତକ୍ ନେଇ ଆସବାର୍ ତେଲ୍। ତ ସରକାର ଫଇସଲା କରିଛନ୍, ଭୂମିହୀନମାନଙ୍କୁ ବି କାଲିଆ ସହାୟତା ରାଶି ଦେବେ। ତ ଏଇଟା ଗୋଟେ ଖୁସିର ଖବର ଏ ଚାଷୀମାନଙ୍କର ଲାଗି। ଯେନ୍ମାନେ ଭୂମିହୀନମାନେ ଅଛନ୍, ତାଙ୍କର୍ ଲାଗି ଗୋଟେ ଖୁସି କଥା ଏ। 10 ଲକ୍ଷ ଚାଷୀଙ୍କୁ ଭୂମିହୀନ କାଲିଆ ସହାୟତା ରାଶି ଦେବାର୍କେ ଯାଉଛନ୍। ତ ସରକାରଙ୍କ ଇ ଭୂମିହୀନ ସହାୟତା ରାଶିକେ ନେଇକରି ବଡ଼ ଅପଡ଼େଟ୍ଟେ ଆଇଛେ। ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍ ଏନ୍ତା ଏନ୍ତା। ତ ଆପଣମାନେ ଭିଡ଼ିଓକେ ଦେଖୁଥାଉନ୍, ଲାଇକ୍ କରୁନ୍। ଆମେ ଯେନ୍ ବି ଭିଡ଼ିଓ କାଲିଆ ଯୋଜନାକେ ନେଇକରି ଆସ୍ମୁ କି ସରକାରର ଯେକୌଣସି ଯୋଜନାକେ ନେଇକରି ଆସ୍ମୁ, ଆପଣଙ୍କର ପାଖକେ ପହଲା ପହଞ୍ଚିଯିବା।